ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଯଶୋଦାର ଗୋଟେ ଚାପ୍ଟରରେ ରୁହି ସିନା କିଛି କହିଲାଣି, ତାଙ୍କ ରୁହିର ମା ନିଜ ମା ପୁଣି ଥରେ ରିପିଟ୍ କରନ୍ତି, ଥାଉ ମ୍ୟାଡ଼ାମ୍, ତାକୁ ମାରି କିଛି ଲାଭ ନାହିଁ। ଆରେ, ଯିଏ ନିଜ ମାଆର କୋଳକୁ ଗୋଇଠା ମାରିପାରେ, ସିଏ କି ଝିଅ? ନିଜେ କେବଳ ସ୍ୱାର୍ଥ ଆଉ ପଇସା ପାଇଁ ଯେତେ ଯିଏ ନିଜ ନିଚ ତଳକୁ ଖସେ, ତାକୁ ମଣିଷ କୁହାଯାଏନି। ଆରେ, ମୁଁ ଏତେ ଦିନ ତାକୁ ମାନେ ବଢ଼େଇ ତଢ଼େଇ ମଣିଷ କଲି, କିନ୍ତୁ କେବଳ ଟିକେ ମା ଡାକ ଶୁଣିବା ପାଇଁ, କିନ୍ତୁ ସେତିକି ମୋ ଭଗବାନ ମୋ ଭାଗ୍ୟରେ ଦେଲେନି। ଇଏ କେବଳ ପଇସା ଛଡ଼ା, ଅନ୍ୟର ଖୁସି ଛଡ଼େଇବା ଛଡ଼ା ଆଉ କିଛି ଜାଣିନି। ରୁହିର ମା ଯାହା ନାହିଁ ତାହା ମନ ଇଚ୍ଛା କହି ଚାଲନ୍ତି ରୁହିକି, ଆଉ ରୁହି ସେଠି ପଦେ ବି ପାଟି ଫିଟୁନଥାଏ, କାରଣ ତା ମୁହଁ ଏକଦମ ତଳକୁ ହେଇଯାଇଥାଏ। ରୁହିର ମା ଆହୁରି ବି କହନ୍ତି, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, କାରଣ ଇଏ ଭଳିଆ ମୋ ଝିଅ ଆପଣଙ୍କ ପରିବାରକୁ ନଷ୍ଟ କରିଛି ଆଉ ମିଛର ପରିଚୟ ନେଇ ରହିଥିବାରୁ। ରୁହିର ମା କହିବେ କି ଏଭଳିଆ ଝିଅଠୁ ମା ଡାକ ଶୁଣିବା ନ ଶୁଣିବା ବହୁତ ବଡ଼ ଗୁଣ। ଏମିତି କହି ଘରର ପରିବାର ସମସ୍ତଙ୍କୁ ଭୁଲ ମାଗି ସେଠୁ ଚାଲିଯାଆନ୍ତି। ଆଉ ଏପଟେ କାମିନୀ ନିଜେ ଅନୁଭବ କରନ୍ତି ଯେ କି ରୁହି କେମିତି ଏଣ୍ଟ୍ରି କରିଥିଲା ସିଆ ହେଇକି, ତାଙ୍କ ନାତୁଣୀ ହେଇକି, ସେଇଟା ବାରମ୍ବାର ସେ ରିପିଟ୍ କରନ୍ତି। ଆଉ ଏପଟେ ଚିକି କହିବ କି ଦେଖିଲଟି, ଇଏ କେମିତି ଆପଣ ଆମ ଆପଣମାନଙ୍କ ସହିତ ଫିଲିଙ୍ଗସ୍ ସହ ଖେଳିଛି। ଟିକେ କଷ୍ଟ ହେଇପାରେ, କିନ୍ତୁ ଯେଉଁଟା ସତ ସତ ନା। ଚିକି ଏମିତି କହିପାରେ। ଏପଟେ ଚିକି ପୁଣି କହିବ କି ଆକ୍ଚୁଆଲି ଇଏ ପ୍ରକୃତର ସିଆ ନୁହେଁ, ଇଏ ହେଉଛି ରୁହି, ଆପଣମାନଙ୍କ ସିଆ ନୁହେଁ। ରୁହି ଏକଦମ ଚୁପ୍, ମାନେ ଯିଏ ଯାହା କହିଲା ରୁହିର ପାଟି ସେଠି ଏକଦମ ଚୁପ୍ ହେଇଯାଇଥାଏ ଆଉ ତୁଣ୍ଡ ହିଁ ଖୋଲେନି। ଇଏ ପରିବାର ସହ ଧୋକା ଦେଇ ଆସିଛି ଇଏ ରୁହି। ଏପଟେ ରାଜେନ୍ଦ୍ର କହିବେ କି ଏତେ ବଡ଼ ଧୋକା, ଆମେ ନିଜର ଭାବିକି ତୁ ଆମ ନିଜର ହୋଇକି ଫିଲିଙ୍ଗସ୍ ସହ ଆମର ଖେଳି ଆସିଛୁ। ଆରେ, ତୁ ଆମ ଅସଲି ସିଆ ନୁହଁ, ତୁ ଏତେ ବଡ଼ ବେଇମାନ, ଧୋକାବାଜ। ଆରେ, ତୁ ଯଦି ଆମ ଛାତିରେ ଯଦି ଗୁଳି ମାରି ଦେଇଥାନ୍ତୁ ନା, ତାହେଲେ ଏତେ ବି କଷ୍ଟ ହେଇନଥାନ୍ତା, ତୁ ଯେଉଁ ଭଳିଆ ଆମ ଭାବନା ସହିତ ଖେଳି ଆସିଛୁ। ସେତିକିବେଳେ ଯଶୋଦାଙ୍କର ଗୋଟେ ଫୋନ୍ ଆସେ, ଯେଉଁଟା ଯଶୋଦା ଆଶ୍ଚର୍ଯ୍ୟ ହେଇ ସେଠୁ ଚାଲିଯାଆନ୍ତି। ଏପଟେ ସୁଗନ୍ଧା କହିବେ କି ଏତେ ବଡ଼ ବେଇମାନ, ଧୋକାବାଜ, ତୁ ଆମ ଘରେ ସିଆ ହେଇକି ଆମ ଘରେ ଏତେ ବହୁରୂପୀ ରହିଆଛୁ। ଆରେ, ଇଚ୍ଛା ତ ହେଉଛି ତୋ ଗାଲରେ ତୁ ଯାହା କର୍ମ କରୁଛୁ ଠୋକିନା ଦେବାକୁ। ଏମିତି ଉଙ୍କି ଗଲା ସେ ମାଡ଼ ଦେବାକୁ କାମିନୀ ଅଟକେଇ ଦିଅନ୍ତି ଆଉ କହିବେ କି ନା, ତାର କିଛି ବି ଭୁଲ ନାହିଁ। ଏପଟେ ସୁଗନ୍ଧା କହିବେ, ମା, ଆପଣ ବି ପୁଣି ଆ କଥାକୁ ବିଶ୍ୱାସ କରୁଛନ୍ତି? ଆ କଥାକୁ ପୁଣି ଆପଣ ଆ କଥାରେ ପୁଣି ଫସିଯାଉଛନ୍ତି ମା। ଏପଟେ କାମିନୀ କହିବେ କି ତାର କିଛି ବି ଭୁଲ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି କାମିନୀଙ୍କ ଏଭଳି କଥା ଶୁଣି। କହିବେ କି ଭୁଲ ତ ହେଉଛି ମୋର, ଯେ କି ମୁଁ ୟାକୁ ବିଶ୍ୱାସ କରିଥିଲି ମୋ ସିଆ ଭାବିକି। ଆରେ, ସାପକୁ ଯେତେ କ୍ଷୀର ଦେଲେ ନା, ସାପ ବୁଲିବାଲିକି ହିଁ ଚୋଟ ମାରେ। ଆଉ ଇଏ କାହିଁ, ୟାକୁ ତ ମାନେ କ୍ଷୀର ଦେଇକି ପୋଷି ପୋଷି ଆସିଥିଲେ ନା, ଇଏ କାହିଁ ଚୋଟ ମାରିବନି? କିନ୍ତୁ ପ୍ରକୃତରେ ଇଏ ଯାହା କର୍ମ କରିଛି ଆଉ ଯାହା ଆମ ଛଳନା ସହ ଖେଳି ଅଛି ନା, ଆକୁ କେବଳ ଗୁଳି ମାରିଦେବା ଦରକାର। ଏମିତି କହି କାମିନୀ ନିଜେ ବହୁତ ଅନୁତାପ କରନ୍ତି ଆଉ ବହୁତ କାନ୍ଦନ୍ତି ତାଙ୍କ ସହିତ ଯାହା ଘଟିଛି। ଆଉ କହିବେ କି ୟାକୁ କୌଣସି ଦଣ୍ଡ ନୁହେଁ, ୟାକୁ କେବଳ ଗୁଳି ହିଁ ଆଉ ଦରକାର, ଗୁଳିରେ ମାରିଦେବା ଦରକାର। ଏମିତି ସମସ୍ତେ ଶୁଣ, ମୁଁ ଭୁଲ କରିଛି ନା? ସୋ ଦର୍ଶକ ବନ୍ଧୁ, କାମିନୀ କହିବା ମୁତାବକ ରୁହି ଯାହା ଦୋଷ କରିଛି, କାମିନୀ କ'ଣ ତାକୁ ଗୁଳି ମାରିଦେବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ତୋ ପାଇଁ ତୋରି ପାଇଁ ସିରିଏଲ୍ ସବୁଦିନ ଅପଡ଼େଟ୍ ପାଇଁ ହେଲେ ମୋ ଚ୍ୟାନେଲ୍ ଯୋଡ଼ି ହେଇ ରୁହନ୍ତୁ।